ସାମାଜିକ ବାସନ୍ଦର କରୁଣ ପରିଣତି। ମୃତ୍ୟୁ ଶବକୁ ମିଳିଲା ନାହିଁ କାନ୍ଧ। ମୃତ୍ୟୁର 8 ଘଣ୍ଟା ପରେ କାନ୍ଧ ସମ୍ପର୍କୀୟ 3 ଜଣ ଭଉଣୀ କାନ୍ଧରେ ବୋହି କଲେ ଶବ ସତ୍କାର। ଆଧୁନିକ ଯୁଗ ଓ ଆଧୁନିକ ଶିକ୍ଷା ସତ୍ତ୍ୱେ ଆଜି ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି କୁସଂସ୍କାର। ଅଳନ୍ଧୁ ପରି ଜାବୁଡ଼ି ଧରିଛି ସାମାଜିକ କଟକଣା। ଏହି ଭେଦଭାବ କଟକଣା ଏତେ ମଜବୁତ ଯେ ଆଜିର ଶିକ୍ଷା ସଂସ୍କାର ବି ସେ ସବୁ ଆଗରେ ମଜବୁର ହୋଇଯାଉଛି। ଜୀବନ ଥିବା ମଣିଷ ତ ଏହି ସାମାଜିକ ଭେଦଭାବ, କଟକଣା ଓ ବାସନ୍ଦର ଶିକାର ହୋଇ ଯାହା ଯନ୍ତ୍ରଣା ଭୋଗୁଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମଣିଷର ମୃତ୍ୟୁ ପରେ ଶବ ବି ଏଥିରୁ ବାଦ ପଡ଼ୁନାହିଁ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ। ଶିଳ୍ପର ସହର ଲାଞ୍ଜିଗଡ଼ରେ ମୃତ୍ୟୁର ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତ ଶବକୁ କାନ୍ଧ ଦେବାକୁ କେହି ନ ବାହାରିବା ଘଟଣା ସାମାଜିକ ବାସନ୍ଦର ଭୟାବହ ଚିତ୍ରକୁ ଦର୍ଶାଉଛି। ଏପରି ଜାତି ଭାଇ ସମସ୍ତେ ମୁହଁ ଫେରାଇ ନେବା ପରେ 3 ଜଣ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି। ଯେଉଁଠି ମହିଳାଙ୍କୁ ମଶାଣିକୁ ଯିବା ମନା ହୋଇଥାଏ, ସେହିଠି ଏହି 3 ଜଣ ଭଉଣୀ ସୃଷ୍ଟି କରିଛନ୍ତି ଉଦାହରଣ। ଶବକୁ ଉପଯୁକ୍ତ ସମ୍ମାନ ଦେଇ ନିଜକୁ ସଭ୍ୟ ଶିକ୍ଷିତ ବୋଲାଉଥିବା ସେହି ସମାଜର ବଡ଼ ବଡ଼ିଆ ମୁହଁରେ ସତେ ଯେମିତି ଚାପୁଡ଼ା ମାଡ଼ ଦେଇଛନ୍ତି। ଖବର ଅନୁଯାୟୀ, ବୁଧବାର ସକାଳ ପ୍ରାୟ 8ଟା ସମୟରେ ଲାଞ୍ଜିଗଡ଼ର ପ୍ରଧାନୀପଡ଼ା ଜଣେ ଯୁବକ ମହେନ୍ଦ୍ର ଦଳେଇଙ୍କ ମୃତ୍ୟୁ ଘଟିଥିଲା। କିଛି ବର୍ଷ ପୂର୍ବରୁ ତାଙ୍କ ବାପା ମାଆଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ସେତେବେଳେ ମଧ୍ୟ ଶବ ସଂସ୍କାର ପାଇଁ ସମସ୍ୟା ଦେଖାଦେଇଥିଲା। କିନ୍ତୁ ସବୁଠାରୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ମହେନ୍ଦ୍ରଙ୍କ ମୃତ୍ୟୁ ପରେ। ସକାଳ 8ଟାରେ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଓ ଅନ୍ୟମାନେ ଶବ ସଂସ୍କାର ପାଇଁ ଜାତି ଭାଇକୁ ନହିରା ହୋଇଥିଲେ, କିନ୍ତୁ ସାମାଜିକ କଟକଣା ଭୟରେ କେହି ବାହାରି ନଥିଲେ।
ଆସିବାର ଯୋଗୁଁ ବୋଲିକରି ମୋର ନାତୁଣୀ ମନକେ ବୋଇଲି ଆରି ଧରିକରି ଆସିଲି।
ପ୍ରତିମା ଦଳେଇ, ଲାଞ୍ଜିଗଡ଼ ପ୍ରଧାନୀପଡ଼ା। ଆମ ବଡ଼ ମାନେ ଦାଦାଙ୍କର ବଡ଼ ପୁଅ ଖରାପ ହେଇଗଲା, ସେଇଥିପାଇଁ 8ଟାରେ ଖରାପ ହେଲା। ମୋ ଭାଇ ଯିଏକି ତାର ପୁଅ ନାହିଁ, ସବୁ ଲୋକଙ୍କୁ କହିଲା, କହିଲା ହେତୁ ବି କେହି ବି ତାକୁ ସପୋର୍ଟ କଲେନି। ସେଇଥିପାଇଁ ଆମେ ସବୁ ମିଶିକି ଶବ ନେଇ ଆସିଛୁ।
ସତ?
ହଁ, ଏଇଟା ସତ। ଆଜି ମୋର୍ କାକା 8:30 ବେଲେ ଦେହାନ୍ତ ହେଇଗଲା ତାଙ୍କର। ଆରି ମୋର୍ ବାପା ଆଜି ପୁରା ଆମର୍ ଗାଁ ଯାକ ଲୋକକୁ ପୁରା ସମସ୍ତଙ୍କୁ କହିଲେ, 8ଟା 8:30ରୁ ଖରାପ ହେଇଛନ୍ତି, ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର୍ ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା।
ତାଙ୍କର ତ କିଏ ନାହିଁ, ତା ମା ନାହିଁ, ବାପା ନାହିଁ, କିଏ ନାହିଁ। ଆରି ଆମ ବାପାର ତ ପୁଅ ନାହିଁ। ଆମେ ତିନି ଭଉଣୀ ଆଣିଲୁ, ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।